ଚୟ ପ୍ରେକ୍ଷଂ ରବିଶୂନ୍ୟୁ ମହାଗ୍ରହ ଛାୟାଂ ଗର୍ଭସମ୍ଭୂତେ ବନ୍ଦେ ଭକ୍ତ୍ୟା ଶନିଶ୍ଚର। ଆଜି ଶନି ଠାକୁରଙ୍କର ଆଜି ଜଳାଭିଷେକ, ଶନିଙ୍କର ଯଜ୍ଞ ଜଳାଭିଷେକ। ସକାଳୁ ଭକ୍ତମାନେ ରାତ୍ର 4ଟାରୁ ଆମର ଜଳାଭିଷେକ ହେଲାଣି। ବର୍ତ୍ତମାନ ସୁଦ୍ଧା 4000ରୁ ଉର୍ଦ୍ଧ୍ୱ ଭକ୍ତମାନେ ପାଣି ଜଳାଭିଷେକ କରିଛନ୍ତି। ଆଜିର ଦିନରେ ଜଳାଭିଷେକ କଲେ ସମସ୍ତ ରିଷ୍ଟକଷ୍ଟ ଖଣ୍ଡନ ହୁଏ, ଗ୍ରହରାଜଙ୍କର କୃପା ମିଳେ। ଏଣୁ ଭକ୍ତମାନେ ବହୁ ସଂଖ୍ୟାରେ ଆସି ଆଜି ଏହି ମୁକୁନ୍ଦପୁର ସ୍ଥିତ ଶନିଶ୍ଚର ମନ୍ଦିରରେ ଜଳାର୍ପଣ କରି ଆଶୀର୍ବାଦ ପାଇଛନ୍ତି। ଆଜିର ନିତ୍ୟକର୍ମ ସକାଳୁ ପ୍ରଭାତ ଆଳତୀ ହେଇଥିଲା, ଗଙ୍ଗା ପ୍ରତିଷ୍ଠା ହେଲା, ତାପରେ ନଦୀ ପ୍ରତିଷ୍ଠା ହେଲା ପରେ ଜଳାଭିଷେକ ହେଇଛି। ତାପରେ ମଧ୍ୟାହ୍ନରେ ଅଛି, ସମସ୍ତଙ୍କ ପାଇଁ ବି ଅଛି, ଖେଚଡ଼ି ବ୍ୟବସ୍ଥା ହେଇଛି, ସମସ୍ତେ ଖାଇବେ ଆଉ ପ୍ରସାଦ ପାଇବେ। ଆଜିର ସନ୍ଧ୍ୟାବେଳକୁ ଯେଉଁ ଶନି ମେଳା, ଯେଉଁମାନଙ୍କର ମାନସିକ ଥିଲା ସେମାନଙ୍କର ଶନି ମେଳା ମଧ୍ୟ ଆଜି କରାଯିବ ସମସ୍ତଙ୍କର। ତେଣୁ ଗ୍ରହରାଜଙ୍କର ବହୁତ କୃପା ହେଉଛି। ଆଉ ସୂର୍ଯ୍ୟଚନ୍ଦ୍ର ଆତଯାତ ଏପାଖ ସେପାଖ ଭୁଲଭାଲ ହେଇଯିବ, କିନ୍ତୁ ଭକ୍ତମାନଙ୍କର ଆଜିର ଜଳାଭିଷେକରେ ସେମାନଙ୍କର ଟିକେ ବିଚ୍ୟୁତି ହୁଏ ନାହିଁ। ଭକ୍ତମାନେ ଆସି ବହୁଳ ସଂଖ୍ୟାରେ ଏଠି ଜଳାଭିଷେକ କରନ୍ତି।
ମୋ ନାଁ ଅଭୟ ମହାନ୍ତି। ଏ ଯେଉଁ ଶ୍ରୀ ଶ୍ରୀ ଶନିଶ୍ଚର ମହାପ୍ରଭୁଙ୍କର ଏ ଯେଉଁ ମନ୍ଦିର, ଏଠି କେହି ପ୍ରେସିଡେଣ୍ଟ ସେକ୍ରେଟାରୀ କିଛି କମିଟି ନାହିଁ। ଏଠି ସର୍ବସାଧାରଣଙ୍କର ସମସ୍ତଙ୍କର ସହଯୋଗ, ସମସ୍ତେ ଏଠି ସହଯୋଗ କରନ୍ତି ଏବଂ ଏହି ମନ୍ଦିରଟି ହେବା 12 ବର୍ଷ ପୂର୍ଣ୍ଣ କରିଛି। ଏ ବର୍ଷ ମଧ୍ୟ ପ୍ରତିବର୍ଷ ଆମର ଅକ୍ଷୟ ତୃତୀୟା ଯିବାର ପ୍ରଥମ ଶନିବାର ଜଳାଭିଷେକ କାର୍ଯ୍ୟକ୍ରମ ହୁଏ। ଆଜି ହେଉଛି 12 ବର୍ଷର ଜଳାଭିଷେକ କାର୍ଯ୍ୟକ୍ରମ। ଏଠି ପଳାଶୁଳୁ ଗ୍ରାମ ପଞ୍ଚାୟତ ତଥା ଆଖପାଖ ମଚାପଦା, ସୁଜଙ୍ଗ, ମାଣପୁର, ବଉଳପୁର ସମସ୍ତ ଜନସାଧାରଣଙ୍କର ଏଠି ଆକୁଣ୍ଠ ସହଯୋଗ ସମର୍ଥନ ରହିଛି ଏବଂ ଏଠି ଶାନ୍ତି ଶୃଙ୍ଖଳାର ସହିତ ହଜାର ହଜାର ଶ୍ରଦ୍ଧାଳୁ ଆସି ମହାପ୍ରଭୁଙ୍କୁ ଜଳସ୍ନାନ କରି ଶୃଙ୍ଖଳାର ସହିତ ମନ୍ଦିର ତରଫରୁ ଆମର ଗୋଟେ ପ୍ରସାଦ ଦିଆଯାଉଛି। ପ୍ରସାଦ ସେବନ କରି ଶୃଙ୍ଖଳାର ସହିତ ଏକ ଆଧ୍ୟାତ୍ମିକ ଭାବନା ନେଇ ଘରକୁ ଫେରୁଛନ୍ତି।
ଚିନ୍ମୟୀ ବେହେରା। ଆମେ ଶନି ମନ୍ଦିର ପ୍ରତିବର୍ଷ ଆସୁ, 10 ବର୍ଷ ହେଲା ଆସୁଛୁ। ଆସିକିରି ଏଠୁ ପୋଖରୀରୁ ପାଣି ଆଣିକିରି ଶନିଙ୍କ ପାଖରେ ଢାଳୁ, ତାପରେ ଦୀପ ଭୋଗ କରି ମାନସିକ କରୁ, ଠାକୁରଙ୍କ କୃପା ଲାଭ କରୁ।
କିଭଳି ଭାବରେ ଏଠି ମାନେ କେତେ ବର୍ଷ ଧରି କରୁଛନ୍ତି?
ଏଠି ବହୁତ ଭଲ ସୁନ୍ଦର ଭାବରେ ଦର୍ଶନ ହୁଏ ଠାକୁରଙ୍କର। ସମସ୍ତେ ଶୃଙ୍ଖଳିତ ଭାବରେ ବି ଦର୍ଶନ କରନ୍ତି, ଲାଇନରେ ଆସନ୍ତି, ବହୁତ ଭଲ ହୁଏ।
ମୋ ନାଁ ନିବେଦିତା ସ୍ୱାଇଁ, ମକୁନ୍ଦପୁରରୁ ଆସିଛି, ଗ୍ରାମ ମକୁନ୍ଦପୁରରୁ। ମୁଁ ଏଠି ଜଳାଭିଷେକ କରେ। ଶନିଶ୍ଚରଙ୍କ ଦୟାରୁ ସମସ୍ତଙ୍କର ଗ୍ରହରିଷ୍ଟ ଖଣ୍ଡନ ହୁଏ। ଶନିଶ୍ଚରଙ୍କର କୃପା ସବୁବେଳେ ଏମିତି ପଡ଼ିଥାଉ ସମସ୍ତଙ୍କ ଉପରେ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଓଁ ଶ୍ରୀ ଶନିଶ୍ଚରାୟ ନମଃ।